ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ବେଙ୍ଗାଲୁରୁରେ ଅଘଟଣ, ଜୀବନ ବଞ୍ଚାଉଥିବା ଆମ୍ବୁଲାନ୍ସ ନେଲା ତିନି ଜୀବନ। ଦ୍ରୁତ ଗତିରେ ଟୋଲ୍ ପ୍ଲାଜାରେ ମାଡ଼ ହେବା ପରେ ଘଟିଲା ଅଘଟଣ। ହସ ଲାଗେ, ଗୋଟିଏ ଦୁଇଟି ମ୍ୟାଚ୍ ଖେଳିଥିବା ଲୋକ ଜ୍ଞାନ ଦେଉଛନ୍ତି। କାମରନ ଅକମଲ କୋହଲିଙ୍କ ସମାଲୋଚକଙ୍କୁ ଜବାବ ଦେଇ କହିଛନ୍ତି, କୋହଲି ଜଣେ ଭିନ୍ନ ଖେଳାଳି। ସଙ୍କଟ ଭିତରେ ମିଳିଲା ଆଶାର ଆଲୋକ। ଶ୍ରୀଲଙ୍କାକୁ ମିଳିଲା ନୂଆ ରାଷ୍ଟ୍ରପତି। ରାନିଲ ବିକ୍ରମସିଂହେଙ୍କୁ ଗୁରୁଦାୟିତ୍ୱ। ଜାମ୍ମୁ କାଶ୍ମୀରରେ କମିଛି ଆତଙ୍କବାଦୀ ଆକ୍ରମଣ, ବଢ଼ିଛି ସାଧାରଣ ନାଗରିକଙ୍କ ମୃତ୍ୟୁ ସଂଖ୍ୟା। ପୋଲିସ ଦେଲା କ୍ଲିନ୍ ଚିଟ୍। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଈଶ୍ୱରପ୍ପା। ଯୋଗୀ ମନ୍ତ୍ରିମଣ୍ଡଳରେ ଦୁଇ ମନ୍ତ୍ରୀଙ୍କ ଅସନ୍ତୋଷ। ଗୃହମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ଦଳିତ ବୋଲି ଅଫିସର ଶୁଣୁନଥିବା ଆଣିଲେ ଅଭିଯୋଗ। ୟୁକ୍ରେନକୁ ହିମାର୍ସ କ୍ଷେପଣାସ୍ତ୍ର ଯୋଗାଇବ ଆମେରିକା। ଯୁଦ୍ଧକୁ ଆହୁରି ବଢ଼ାଇବାକୁ ରୁଷର ଧମକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚୟନ, ଋଷି ସୁନକ, ଲିଜ୍ ଟ୍ରସ୍ଙ୍କ ମଧ୍ୟରେ ହେବ ଚୂଡ଼ାନ୍ତ ମୁକାବିଲା। କାଶୀପୁରରେ ରୂପ ବଦଳାଉଛି କଲେରା। ଚିହ୍ନଟ ହେଲା ନୂଆ ଭୂତାଣୁ ଇ କୋଲାଇ। ଘୁଞ୍ଚିଲା ଶିବସେନା ବିବାଦର ଶୁଣାଣି। ସୁପ୍ରିମକୋର୍ଟ କହିଲେ, ଆଇନ ସମସ୍ତଙ୍କ ପାଇଁ ସମାନ। ନାଲକୋରେ 633 ବିସ୍ଥାପିତଙ୍କୁ ନିଯୁକ୍ତି। ଏମସିଏଲ୍ ପ୍ରକଳ୍ପ ପାଇଁ 16,297 ଲୋକ ବିସ୍ଥାପିତ। ନିଜ ଦୁର୍ବଳତା ଧରା ପକାଇଲା ଓଡ଼ିଶା ପୋଲିସ। ସାଇବର ତଦନ୍ତରେ କ୍ରାଇମବ୍ରାଞ୍ଚ ପଛୁଆ। ଆର୍ଟିକଲ 370 ହଟିବା ପରେ ଜଣେ ବି କଶ୍ମୀର ପଣ୍ଡିତ ଘାଟି ଛାଡ଼ି ନାହାନ୍ତି, ଗୃହ ମନ୍ତ୍ରଣାଳୟ। ପାଣିପାଗ ବିଭାଗର ଆକଳନ, ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ରାଜ୍ୟରେ ବଢୁଛି କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 1122 କୋଭିଡ ପଜିଟିଭ। ଘୁଞ୍ଚିଲା ଜେଇଇ ମେନ୍ ସେସନ 2 ପରୀକ୍ଷା। ଆସନ୍ତା 21 ତାରିଖ ବଦଳରେ ଜୁଲାଇ 25ରେ ହେବ ପରୀକ୍ଷା। ନୋଟିସ୍ ଜାରି କଲା ଏନ୍ଟିଏ। ବରିଷ୍ଠ ନାଗରିକଙ୍କୁ ଆଉ ମିଳିବନି ଟ୍ରେନ୍ ଟିକେଟ୍ରେ ରିହାତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ କଲେ ସ୍ପଷ୍ଟ। ଫୁଲୁଛି ମହାନଦୀ, ବଢୁଛି ହୀରାକୁଦର ଜଳସ୍ତର। ହୀରାକୁଦର ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିବାରୁ ସମ୍ଭାବ୍ୟ ବାତ୍ୟା ପାଇଁ ତଳିଆ ଜିଲ୍ଲାକୁ ହେଲା ହାଇ ଆଲର୍ଟ। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ ଅପକମିଂ ଫିଲ୍ମ ଏମର୍ଜେନ୍ସିରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଆସିବେ ନଜର। ପଞ୍ଜାବୀ ଗାୟକ ସିଧୁ ମୁସେବାଲାଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଏହି ଘଟଣାରେ ସମ୍ପୃକ୍ତ ଚାରି ଜଣ ସାର୍ପ ସୁଟର ପୋଲିସ ଗୁଳିରେ ହେଲେ ନିହତ। ପ୍ରଚଣ୍ଡ ଖରା ଓ ଅସହ୍ୟ ଗରମରେ ଜଳୁଛି ୟୁରୋପ। ବ୍ରିଟେନ, ସ୍ପେନ୍, ପର୍ତ୍ତୁଗାଲ ପରି ଥଣ୍ଡା ଦେଶରେ ହେଉଛି ହିଟ୍ ୱେଭ୍ ତାଣ୍ଡବ।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।